ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ କର୍ମଚାରୀ ଅଭାବରୁ ବିଭିନ୍ନ କାର୍ଯ୍ୟ ଗ୍ରାହକଙ୍କ ସମସ୍ୟାର ସମାଧାନ ପରିବର୍ତ୍ତେ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗ୍ରାହକମାନେ ଅତିଷ୍ଠ ହୋଇ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ଖବର ପାଇ ବାଲେଶ୍ୱରରୁ HR manager ଓ ଷ୍ଟେଟ୍ ବ୍ୟାଙ୍କର ପ୍ରଶାସନିକ ଅଧିକାରୀ ପହଞ୍ଚି ଗ୍ରାହକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 1ରୁ 2 ଜଣ କିରାଣୀ ଦେବା ସହ ଏପ୍ରିଲରୁ ନୂଆ ଶାଖାର ପରିଚାଳକ ଆସିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ ଗ୍ରାହକମାନଙ୍କର କାର୍ଯ୍ୟ ପାଇଁ ଫିଲ୍ଡ ଅଫିସର ଫିଲ୍ଡ ଯିବେ ନାହିଁ, ସମସ୍ୟା ସମାଧାନ ହୋଇ ନ ପାରିଲେ ବାଲେଶ୍ୱରରୁ ଆସି କାର୍ଯ୍ୟ କରାଯିବାର ପ୍ରତିଶ୍ରୁତି ପରେ ବ୍ୟାଙ୍କ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇଥିଲା। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।